ପ୍ରଶାସନର ଅପାରଗତା ଯୋଗୁଁ ପହଞ୍ଚି ପାରୁନାହିଁ ସଠିକ ଲୋକଙ୍କ ପାଖରେ ସରକାରୀ ଯୋଜନା। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଆଦିବାସୀ ଲୋକ। ଏମିତି ଅଭାବନୀୟ ପରିସ୍ଥିତି ବାରମ୍ବାର ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ। ଆଜି ମଧ୍ୟ ଠିକ୍ ସେହି ଅବସ୍ଥା ଦେଖିବାକୁ ମିଳିଛି ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତରେ ଥିବା ଜାମୁପାଣି ଗ୍ରାମରେ। ଦୁର୍ଗା ଗାଗରାଇ କିଛି ବର୍ଷ ପୂର୍ବେ ଏକ ଟ୍ରକରେ ଖଲାସୀ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ଅତି ଦୁଃଖର ବିଷୟ, ଦୁର୍ଘଟଣା ଘଟି ତାଙ୍କର ଡାହାଣ ଗୋଡ଼ଟି ପୁରା ଭାଙ୍ଗି ଯାଇଥିଲା। ଫଳରେ କଟକ ବଡ଼ ଡାକ୍ତରଖାନାକୁ ଯାଇ ଦୀର୍ଘ 3-4 ମାସ ରହି ଚିକିତ୍ସା ହେଲେ, କିନ୍ତୁ ତାପରେ ମଧ୍ୟ ଗୋଡ଼ଟି ପୂର୍ବ ଅବସ୍ଥାକୁ ଫେରି ପାରିଲା ନାହିଁ। ଏବେ ସବୁଦିନ ପାଇଁ ଜଣେ ଭିନ୍ନକ୍ଷମ ସାଜିଥିବା ଦେଖିବାକୁ ମିଳିଛି। ଆଶା ବାଡି ଭରସାରେ ତାଙ୍କ ଜୀବନ ବିତୁଛି। ଦୁର୍ଗା ଗାଗରାଇଙ୍କ ସ୍ତ୍ରୀ ସୁମତି ଗାଗରାଇ ଏବଂ ତାଙ୍କର ଚାରୋଟି ଛୁଆ, ଯଥା ବଡ଼ ଝିଅ ରୀନା ଗାଗରାଇ ବୟସ 13, ବେଲ ଗାଗରାଇ ବୟସ ପାଖାପାଖି 11, ପୁଅ ସଞ୍ଜୟ ଗାଗରାଇ ବୟସ ପାଖାପାଖି 9 ଓ ସବାସାନ ପୁଅ ନନ୍ଦୁ ଗାଗରାଇଙ୍କ ସମେତ 6 ପ୍ରାଣୀ କୁଟୁମ୍ବ। ତାଙ୍କ ସ୍ତ୍ରୀ ସୁମତି ଗାଗରାଇଙ୍କ ଉପରେ ନିର୍ଭର କରୁଛି ପୁରା ପରିବାର। କାମଧନ୍ଦା କିଛି ନାହିଁ, ଆ ଘରେ ତା ଘରେ ଯାଇ ମୂଲ ମଜୁରୀ କରି ଚଳି ଆସୁଛନ୍ତି ପରିବାର। ଓଳିଏ ଖାଇଲେ ଆର ଓଳି ଉପାସ ରହିବାଟା ଥୟ। ତାଙ୍କର ପଟ୍ଟା ଜମି ଖଣ୍ଡିଏ ମଧ୍ୟ ନଥିଲା, କିନ୍ତୁ କିଛି ବର୍ଷ ହେଲା ସରକାରଙ୍କ ତରଫରୁ 4 ଡିସିମିଲର ଜମି ପଟ୍ଟା ଦେଇ ଦୋଷ ଛଡେଇ ଦେଇଛି ଜିଲ୍ଲା ପ୍ରଶାସନ। ପଞ୍ଚାୟତ ଅଫିସ ଠାରୁ ଆରମ୍ଭ କରି ଲାଞ୍ଚ ନିଆ ବିଡିଓ ଯୋଗେଶ୍ୱର ନାୟକଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ତାଙ୍କ ସ୍ତ୍ରୀ ସୁମତି ଗାଗରାଇ ନିଜେ କେଇ ଖଣ୍ଡ ପତଳା ଟିଣ ଏବଂ ମାଟିରେ ଆବଦ୍ଧ ଛୋଟ ଘରଟିଏ ତିଆରି କରୁଥିବା ଦେଖିବାକୁ ମିଳିଛି। ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କିଛି ଲାଞ୍ଚ ଅଫିସରଙ୍କ ପାଇଁ ବଳି ପଡୁଛନ୍ତି ନିରୀହ ଜନସାଧାରଣ। ଏଣୁ ଦୁର୍ଗା ଗାଗରାଇଙ୍କ ପରିବାର ଏବଂ ଗ୍ରାମବାସୀ ସରକାର ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ପକ୍କା ଘର ଯୋଜନାରେ ସାମିଲ କରାଯିବା ପାଇଁ। ଏବେ ଦେଖିବାକୁ ବାକି ରହିଲା କେଉଁ ଦିନ ଗରିବ ପରିବାରକୁ ଘରଟିଏ ମିଳୁଛି।
ଘର କୋଉଠି?
ଜାମପାଣି।
ଆପଣଙ୍କର ଘର ଆସିନାହିଁ?
ନାଇଁ, ଆସି
ଝୁପୁଡ଼ି ଘର ଭାଙ୍ଗିଗଲାନି ଏଇଟା ପୁରା।
ଘର ଆସିନାହିଁ।
ପଞ୍ଚାୟତ ଅଫିସରେ ଜଣେଇଥିଲେ କି?
ଜଣେଇଥିନୁ ପୁରା, ଆପ୍ଲାଇ କରିଥିନୁ।
ଆସିନାହିଁ।
ଘର ମିଳିଲା ନାହିଁ, ଆଉ ଆପ୍ଲାଇ କରିଥିନୁ ପଞ୍ଚାୟତରେ, ଆଉ ଖାଲି ଚାଉଳ ପାଉଛୁ। ଯେନ୍ଠି ଯା କଲି କାମ କରି ପାଇକେ ହେଲେ ପାଇଛୁଁ, ହେଲେ ସେଇଠି କରି କରି କୁଟି କରି ଖାଉଛୁ ଆଉ।
ଘରଟା କୋଉଠି?
ଜାମପାଣି।
ଆଚ୍ଛା, କ'ଣ ହେଇଛି ଆପଣଙ୍କୁ? ଏଇ ଯୋଉ ମାଟି, ଏଇ ଝୁପୁଡ଼ି ଘରେ ରହୁଛନ୍ତି, ଆପଣଙ୍କ ଘର?
ଘର ଫର ବି ମିଳିନାହିଁ ଆଜ୍ଞା। ଘର ପଞ୍ଚାୟତ ଯାଇଥିଲି, ପଇସା ଏଇ ବାତା ପଇସା ବି ନାହିଁ ମିଳିଲା ତ, ଆଉ ଘର ବି ମିଳିଲା ନାହିଁ।
ଅଫିସ ଯାଇଥିଲେ କି ଆପଣ?
ଘର ଆପ୍ଲାଏ କରିଥିଲୁ, ଘର ବି ମିଳିଲା ବି ନାହିଁ।
ଗୋଡ଼ଟା କ'ଣ ହେଇଛି ଆପଣଙ୍କର ଗୋଡ଼ଟା?
ଗୋଡ଼ଟା ଆକ୍ସିଡେଣ୍ଟ ହେଇକିରି ଟ୍ରକରେ, ଗୋଟେ ଟ୍ରକରେ।
କ'ଣ କରୁଥିଲ, ଡ୍ରାଇଭର?
ଡ୍ରାଇଭର ନାହିଁ, ହେଲ୍ପର।
କେତେ ବର୍ଷ ହେଲା ଏଟା ଭାଙ୍ଗି ଯାଇଛି ପୁରା?
3 ବର୍ଷ ପୁରା ଭାଙ୍ଗି ଯାଇଛି ଏଟା।
ଛୁଆ ପିଲା କେତେ ଆପଣଙ୍କର?
ଚାରିଟା।
କେମିତି ବଞ୍ଚୁଛ?
ଏଇନା ଯିଏ ଇଏ ଆମର କିଏ ମାଇକିନା ଅଛି ବୋଲି ଯେ ଏମିତି ରେଜା ଖୋଲି କାମ କରିକିରି ବଞ୍ଚୁଛୁ ଆଉ।
ଭତ୍ତା ଫତ୍ତା ମିଳୁନି?
ଭତ୍ତା ବି ମିଳୁନି କିଛି। ଘର ଆପ୍ଲାଏ କରିଥିଲି, ଘର ବି ମିଳିଲା ନାହିଁ। ଭତ୍ତା ଆପ୍ଲାଏ କରିଥିଲି, ଭତ୍ତା ବି ମିଳିଲା ନାହିଁ।
ରାସନ କାର୍ଡ଼ ଅଛି କି ନାହିଁ?
ହଁ, ରାସନ କାର୍ଡ଼ ତ ଅଛି, ଚାଉଳ ମିଳୁଛି।
ଖାଲି ସେତିକି ମିଳୁଛି ନାଇଁ?
ହଁ।
କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ